ଥାଇରଏଡ ରୋଗୀଙ୍କ ପାଇଁ ବିଷ ଏହି 8 ଖାଦ୍ୟ। ଭୁଲରେ ଖାଉନାହାନ୍ତି ତ ଏସବୁ ଖାଦ୍ୟ? ସାଧାରଣତଃ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଥାଇରଏଡ ଭଳି ରୋଗ ଅଧିକ ଦେଖିବାକୁ ମିଳିଥାଏ। ଥାଇରଏଡ ଥିଲେ ଓଜନ ଦ୍ରୁତଗତିରେ ବୃଦ୍ଧି ପାଇଥାଏ କିମ୍ବା ହ୍ରାସ ପାଇଥାଏ। ଏହା ସହ ଅଧିକ ମାତ୍ରାରେ କେଶ ଝଡ଼ିବା ଭଳି ସମସ୍ୟା ମଧ୍ୟ ଦେଖାଦିଏ। ଖାଲି ସେତିକି ନୁହେଁ, ବରଂ ଷ୍ଟ୍ରେସ୍ ଓ ଗାଇନିକ୍ ସମସ୍ୟା ମଧ୍ୟ ଦେଖାଦିଏ। ତେଣୁ ଥାଇରଏଡ ରୋଗୀମାନେ ସେମାନଙ୍କ ଖାଦ୍ୟପେୟ ଓ ଜୀବନଶୈଳୀ ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। ଡାକ୍ତରଙ୍କ ମତରେ ଥାଇରଏଡ ରୋଗୀ କିଛି ବିଶେଷ ଖାଦ୍ୟପେୟ ଠାରୁ ଦୂରେଇ ରହିବା ଉଚିତ, ନହେଲେ ଏହା ତାଙ୍କ ଥାଇରଏଡ ସମସ୍ୟାକୁ ଆହୁରି ବଢ଼େଇ ଦେଇପାରେ। ତେବେ ଚାଲନ୍ତୁ ଜାଣିବା ଥାଇରଏଡ ରୋଗୀମାନେ କେଉଁ ସବୁ ଖାଦ୍ୟ ଖାଇବା ଅନୁଚିତ। ଥାଇରଏଡ ରୋଗୀମାନେ ଜମାରୁ କଫି ସେବନ କରିବା ଉଚିତ ନୁହେଁ, କାରଣ ଏହା ଟନସିଲକୁ ଅଧିକ ବଢ଼ାଇ ଦେଇଥାଏ। ପରିବା ଭିତରେ ବନ୍ଧାକୋବି, ବ୍ରୋକୋଲି ଓ ମୂଳା ଆଦି ମଧ୍ୟ ଥାଇରଏଡ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଥାଇରଏଡ ଥିଲେ ଆୟୋଡିନ ଯୁକ୍ତ ଲୁଣ ମଧ୍ୟ ଖାଇବା ନିଷେଧ ଅଟେ। ରେଡ୍ ମିଟ୍ ଖାଇବା ଦ୍ୱାରା ମଧ୍ୟ ଟନସିଲ ବଢ଼ିଥାଏ, ତେଣୁ ଥାଇରଏଡ ରୋଗୀ ଏହା ମଧ୍ୟ ଖାଇବା ଅନୁଚିତ। ସେହିପରି ମଲାଇ ବା କ୍ରିମ୍ ଥିବା କୌଣସି ଖାଦ୍ୟପେୟ ମଧ୍ୟ ଖାଇବା ଉଚିତ ନୁହେଁ। ଥାଇରଏଡ ଥିଲେ ଘରେ ତିଆରି କରୁଥିବା ଖାଦ୍ୟରେ ଆପଣ ନଡ଼ିଆ ତେଲ ବ୍ୟବହାର କରିବା ସବୁଠୁ ଭଲ ହୋଇଥାଏ। ଅଧିକ ରିଫାଇନ୍ ଅଏଲ ଏବଂ ଘିଅ ଆଦି ଖାଇବା ଉଚିତ ନୁହେଁ। ଥାଇରଏଡ ଥିଲେ ବିଲକୁଲ ମଦ୍ୟପାନ କରିବା ଉଚିତ ନୁହେଁ, କାରଣ ଥାଇରଏଡ ରୋଗୀଙ୍କ ପାଇଁ ଏହା ବିଷ ସମାନ ହୋଇଥାଏ ଏବଂ ଥାଇରଏଡ ସମସ୍ୟାକୁ ଆହୁରି ବଢ଼ାଇ ଦେଇଥାଏ। ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମେ ଖାଉଥିବା ଔଷଧ ମଧ୍ୟ ଠିକ୍ ଭାବେ କାମ କରିନଥାଏ। ତେଣୁ ଥାଇରଏଡ ରୋଗୀ ଏସବୁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।